ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହେ ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଶଂସା ହେଉଛି ଏକ ପ୍ରକାର ଅଫିମ। ତେଣୁ ପ୍ରଶଂସା ରୂପକ ଅଫିମକୁ ଯିଏ ଖାଇବା ପାଇଁ ଆରମ୍ଭ କଲା, ସେ କେବେ ହେଲେ ଆକୁ ଛାଡ଼ିକି ରହିପାରିବ ନାହିଁ। ଆଉ ଏଇ ଅଫିମ ବା ଏଇ ପ୍ରଶଂସା ତାକୁ ଦିନେ ପତନର ଦ୍ୱାର ଦେଖେଇବ, ବୁଝିଲେ? ପତନରେ ପକେଇବ, ଇଏ ପତନର କାରଣ ହେବ ଏ ପ୍ରଶଂସା। ତେଣୁ ବ୍ୟାଖ୍ୟା କରି ଭଲ ଭାବରେ ଆପଣ ବୁଝିଯାଆନ୍ତୁ, ବ୍ୟାଖ୍ୟା ଆମେ କରିଦେଉଛୁ। ପ୍ରଶଂସା, ଆମକୁ କିଏ ପ୍ରଶଂସା କରିଦେବ, ବୁଝିଲେ? ଆପଣଙ୍କୁ ଯଦି କିଏ ପ୍ରଶଂସା କଲା, ଜାଣିବେ ଯେ ସେ ଆପଣଙ୍କର ବିରାଟ ଶତ୍ରୁ। ପ୍ରଶଂସା କେବେ ହେଲେ ଗ୍ରହଣ କରିବେନି। କାହାର ପ୍ରଶଂସା ଶୁଣିବା ପାଇଁ ଆପଣ କାନ ଡେରନ୍ତୁ ନାହିଁ, କାହାର ପ୍ରଶଂସା ଶୁଣିବା ପାଇଁ ଆପଣ କାନ ପାତନ୍ତୁ ନାହିଁ। ଆଉ ଯଦି କିଏ ଆପଣଙ୍କୁ ପ୍ରଶଂସା କରୁଛି, ସେଇ ସମୟରେ ଆପଣ କାନ ବନ୍ଦ କରିଦେବେ, ନା ଶୁଣିବେନି। ତେଣୁ ସେଇଥିପାଇଁ ପ୍ରଶଂସା ରୂପକ ଅଫିମକୁ କେବେ ହେଲେ ଆପଣ ଖାଇବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ଖାଇଲେ ତାହେଲେ ପତନର ଦ୍ୱାର, ଆପଣଙ୍କ ଉନ୍ନତି ଆଉ ହେବନି, ସେଇଠୁ ପତନ, ଉପରକୁ ଆଉ ଉଠିବେନି, ସେଇଠୁ ତଳକୁ ଖସିବା ଆରମ୍ଭ ହେବ, ପତନର ଦ୍ୱାର ଆପଣ ଦେଖିବେ। ଇଏ ହେଉଛି ଆଜିର ଅନୁଚିନ୍ତା। ଆଜି ପାଇଁ ଏତିକି, ବାଣିକି ବିରାମ ଦେବା, ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ। ଜୟ ଜଗନ୍ନାଥ।